ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କର କନ୍ୟା ରାଶିର ବ୍ୟକ୍ତି ବିଶେଷ ହୋଇଥାନ୍ତି, ତେବେ ଆପଣଙ୍କର ଏଇ ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, କାହିଁକି ନା ଆପଣଙ୍କର ଏଇ 2026 ମସିହା ପ୍ରଥମରୁ ଆରମ୍ଭରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ସମସ୍ୟା ସମାଧାନ ହେବାକୁ ଯାଉଛି, ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ଅସଲ ମଜା ତ ଆପଣଙ୍କର ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି, ଯାହାକି 2025 ମସିହା ଅନ୍ତ ହେବା ପୂର୍ବରୁ ଆପଣଙ୍କ ଜୀବନରେ ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ ଫଳରେ ଆପଣଙ୍କର ସବୁକିଛି ବଦଳି ଯିବାକୁ ଯାଉଛି। କାହିଁକି ମୁଁ ଏମିତି କହୁଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଦେଖନ୍ତୁ, ଗୋଟିଏ ବର୍ଷରେ 120 ଦିନରେ ଏପରି ଏମିତି କିଛି ହୋଇଥାଏ, ଯେତେବେଳେ ଦେବଗୁରୁ ବୃହସ୍ପତି, ଦେବତାଙ୍କର ଗୁରୁ, ବକ୍ରି ହୋଇଥାନ୍ତି, ରେଟ୍ରିଗ୍ରେଡ୍ ହୋଇଥାନ୍ତି, ଯାହାଫଳରେ କି ଆମର ଯେଉଁ ରାଶି ଚକ୍ରରେ 12 ଗୋଟି ରାଶି ରହିଥାନ୍ତି, ତ ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ କିଛି ନା କିଛି ପ୍ରଭାବ ଦେଖିବା ପାଇଁ ମିଳିଥାଏ, ଯାହାକି ଆପଣଙ୍କ ଉପରେ ମଧ୍ୟ ସେଇ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ସେଇ ବିଷୟରେ ଆପଣଙ୍କର ଆଜି ଏଇ ଭିଡ଼ିଓରେ ଆଲୋଚନା କରାଯିବ କି ଆପଣଙ୍କର ଏଇ 2025 ଅନ୍ତ ହେବା ପୂର୍ବରୁ 120 ଦିନ ଭିତରେ କିଭଳି ଭାବରେ ପ୍ରଭାବ ପଡ଼ିବା ପାଇଁ ଯାଉଛି, ତ ସେଇ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବା ପାଇଁ ଯାଉଛି, ଯାହାକି ଗୁରୁ ବୃହସ୍ପତି ଆପଣଙ୍କ ଜୀବନରେ କେଉଁ କ୍ଷେତ୍ରରେ ବଡ଼ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବା ପାଇଁ ଯାଉଛନ୍ତି, ତ ସେଇ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ତ ସର୍ବପ୍ରଥମେ ଗୁରୁତ୍ୱପୂର୍ଣ୍ଣ ରହିଅଛି କି ଏଇ 11 ନଭେମ୍ବର 2025ରୁ ଆରମ୍ଭ ହୋଇକି 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସୁଛି, ଯାହାକି ଦେବଗୁରୁ ବୃହସ୍ପତି ବକ୍ରି ହେବା ପାଇଁ ଯାଉଛନ୍ତି। ତ ସର୍ବପ୍ରଥମେ ଦେଖନ୍ତୁ, ଯେବେ ଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଶୁଭତ୍ୱ ଆପଣଙ୍କର ବଢ଼ି ଯାଇଥାଏ, ଆଉ ଯେତେବେଳେ ଅଶୁଭ ଗ୍ରହ ବକ୍ରି ହୋଇଥାନ୍ତି ତ ଅଶୁଭତ୍ୱକୁ ବଢ଼େଇଥାନ୍ତି। ଯେମିତିକି ଆପଣଙ୍କର ରାହୁ, କେତୁ, ଶନି ଅଶୁଭ ଫଳ ପ୍ରଦାନ କରିଥାନ୍ତି, ଅଶୁଭତ୍ୱ ପ୍ରଦାନ କରିଥାନ୍ତି। ଏବଂ ଦେବଗୁରୁ ବୃହସ୍ପତି, ଯାହାଙ୍କ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଶୁଭ ଫଳ ପ୍ରଦାନକାରୀ, ତ ଆପଣଙ୍କର ଦେବତାଙ୍କର ଗୁରୁ ଅଟନ୍ତି। ତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହୋଇଯିବେ, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ସେମିତି କୁହାଯାଏ ନାହିଁ କି ଆପଣଙ୍କର ପୁରା ଶୁଭତ୍ୱ ପ୍ରଦାନ ହେବ। ତ ସେଇଠି ଦେଖାଯାଏ କି ଆପଣଙ୍କର ବ୍ୟକ୍ତିଙ୍କର ଜୀବନରେ କେତେ ଲାଭ ମିଳିବା ପାଇଁ ଯାଉଛି, କେତେ ଭଲ ମନ୍ଦ ଆପଣଙ୍କ ଜୀବନରେ ଘଟିବା ପାଇଁ ଯାଉଛି। ତ ଡିପେଣ୍ଡ କରେ କି ଆପଣଙ୍କ ରାଶିଠାରୁ ସେଇ ଗ୍ରହ, ଶୁଭ ଗ୍ରହ କେଉଁ ସ୍ଥାନରେ ବକ୍ରି ହେଇକି ଅବସ୍ଥାନ କରିବେ, କେଉଁ ଗ୍ରହକୁ ଦୃଷ୍ଟି ଦେବେ, କେଉଁ ଗୃହରେ ବକ୍ରି ହେବେ, କେଉଁ ଗୃହରେ ଶୁଭ ଦୃଷ୍ଟି ନା ଅଶୁଭ ଦୃଷ୍ଟି ପକାଇବେ, ତ ସେଇଭଳି ଭାବରେ ଆପଣଙ୍କୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ। ତ ସେଇ ବିଷୟରେ ଯେହେତୁ ଆଲୋଚନା କରାଯିବ, ଚାଲନ୍ତୁ ପ୍ରଥମେ ଜାଣିନେବା ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ କେଉଁ ସ୍ଥାନକୁ ଦୃଷ୍ଟି ଦେବେ, କେଉଁ ସ୍ଥାନକୁ ଅବସ୍ଥାନ କରିବେ, କେଉଁ ସ୍ଥାନରେ ବକ୍ରି ହେବେ ଏବଂ ବକ୍ରି ମାନେ କ'ଣ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ଦେବଗୁରୁ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିନେବା ବକ୍ରି ମାନେ କ'ଣ। ଦେଖନ୍ତୁ, ପ୍ରତ୍ୟେକ ଗ୍ରହଙ୍କର ଗତିପଥ ଅଲଗା ଅଲଗା ହୋଇଥାଏ, ଯାହାକି ସୂର୍ଯ୍ୟଙ୍କ ଚାରିପଟେ ସମସ୍ତ ଗ୍ରହମାନେ ପରିକ୍ରମଣ କରିଥାନ୍ତି। ତ ସେଇ ପରିକ୍ରମଣ କଲା ଭିତରେ ଯେତେବେଳେ ପୃଥିବୀ ମଝିରେ ଆସିଯାଇଥାଏ, ତ ସେଇ ଗ୍ରହଟି ପଛକୁ ରହିଯାଇଥାଏ। ତା ମାନେ ନୁହେଁ କି ଆପଣ ସବୁବେଳେ ଭାବନ୍ତି କି ସେଇ ଗ୍ରହଟି ଓଲଟା ଚଳନ କରିଥାନ୍ତି, ତାଙ୍କର ଗତିପଥ ଟିକେ ସ୍ଲୋ ହୋଇଯାଇଥାଏ, ଓଲଟା ଚଳନ କରିନଥାନ୍ତି। ତ ଯେତେବେଳେ ସ୍ଲୋ ହେଇଯାଇଥାଏ, ସେଇ ଗ୍ରହ ବକ୍ରି ଚଳନ ବୋଲି କୁହାଯାଇଥାଏ। ତେଣୁ ଆପଣଙ୍କ ଜୀବନରେ ମଧ୍ୟ ସେଇ ବକ୍ରିର ପ୍ରଭାବ ପଡ଼ିଥାଏ। ତ ସେଇ ବିଷୟରେ ଚାଲନ୍ତୁ ଆଲୋଚନା କରିବା।
ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ
ବକ୍ରି ଚଳନ ଗୁରୁ ବୃହସ୍ପତିଙ୍କର କିପରି ପ୍ରଭାବ ପକାଉଛନ୍ତି। ଦେଖନ୍ତୁ, ସର୍ବପ୍ରଥମେ କହି ରଖେ କି ଗୁରୁ ବୃହସ୍ପତି ଆପଣଙ୍କର 11 ନଭେମ୍ବର 2025ରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବକ୍ରି ଅବସ୍ଥାରେ ଏକାଦଶ ଗୃହରେ ଅବସ୍ଥାନ କରିବେ। ତ ସର୍ବପ୍ରଥମେ ଜାଣିନେବା ଏକାଦଶ ଗୃହ କ'ଣ ହୋଇଥାଏ। ଦେଖନ୍ତୁ, ଏକାଦଶ ଗୃହ ବହୁତ ଷ୍ଟ୍ରଙ୍ଗ ହେଇଯାଉଛି। ତ ଏକାଦଶ ଗୃହ ହେଉଛି ଲାଭର, ଇଚ୍ଛା ଶକ୍ତିର, ଆପଣଙ୍କର ଡ୍ରିମ୍ର, ଆପଣଙ୍କର ସବୁକିଛି ଇନକମ୍ର ଏକାଦଶ ଗୃହ ହୋଇଥାଏ। ଦେଖନ୍ତୁ, ଏକାଦଶ ଗୃହ ଯେହେତୁ ଷ୍ଟ୍ରଙ୍ଗ ହେଇଯାଇଛି, ଆପଣଙ୍କର ପୂର୍ବରୁ ଯାହା କିଛି କରିପାରୁନଥିଲେ, ଆପଣ ଭାବୁଥିଲେ, ସେସବୁ ବର୍ତ୍ତମାନ ଆହୁରି ଭାବିବା ପାଇଁ ଲାଗିବେ। ମାନେ ଏକାଦଶ ଗୃହରେ ତ ବକ୍ରି ହେବେ, ବକ୍ରି ହେଲା ପରେ ମଧ୍ୟ ଏକାଦଶ ଗୃହରୁ ରହିକି ଗୋଟେ ଘର ପଛକୁ ମାନେ ଦଶମ ଗୃହକୁ ମଧ୍ୟ ଫଳ ପ୍ରଦାନ କରିବେ। ତ ଦଶମ ଗୃହ ହେଉଛି ଆପଣଙ୍କର କର୍ମକ୍ଷେତ୍ରର ଗୃହ। ତେଣୁ କର୍ମ କ୍ଷେତ୍ର ଉପରେ ଆପଣଙ୍କର ଗୁରୁ ବୃହସ୍ପତି ବହୁତ ମାତ୍ରାରେ ଫୋକସ୍ କରିବେ। ତ କର୍ମକ୍ଷେତ୍ର ମଧ୍ୟ ଷ୍ଟ୍ରଙ୍ଗ ହେଇଯିବ। ଚାକିରିକୁ ନେଇକି ବହୁତ ଭଲ ପଜିଟିଭ୍ ଭାବନା ଆସିବ। ଆପଣ ଭାବିବେ ବହୁତ, କାହିଁକି ନା ବକ୍ରି ମାନେ ଆପଣଙ୍କ ପୂର୍ବରୁ ଯଦି କିଛି ବି କରିବା ପାଇଁ ଚାହୁଁଥିଲେ, ବର୍ତ୍ତମାନ କରିପାରୁନଥିଲେ, ତ ବର୍ତ୍ତମାନ ଭାବିବେ, ଆପଣଙ୍କ ମନ ସେଇଠି ଲାଗିବ। ଆପଣ କ'ଣ କରିବେ, କ'ଣ କରିବେ ନାହିଁ, ଆଉ ଡିସିସନ୍ କେମିତି ନେବେ, ସେଇ କଥା ଆପଣ ଭାବିବେ। ଆଉ ସବୁଠାରୁ ବଡ଼ କଥା ଦେଖାଦେଉଛି, ଆପଣ ବହୁତ ଭାବିଲା ପରେ ବହୁତ ଆଗକୁ ମଧ୍ୟ ଯିବେ ଆଉ ବଡ଼ ଡିସିସନ୍ ଆପଣଙ୍କର କ୍ୟାରିୟରରେ ନେବାକୁ ଯାଉଛନ୍ତି। ତ କ୍ୟାରିୟରରେ ବହୁତ ଉନ୍ନତି ଦେଖାଦେଉଛି। ତ ଯେଉଁମାନଙ୍କର ଚାକିରି ନାହିଁ, ଚାକିରି ଖୋଜୁଛନ୍ତି, ଚାକିରି ମିଳିବାର ସମ୍ଭାବନା ବହୁତ ବଡ଼ ରହିଅଛି ଏବଂ ଆପଣଙ୍କ ପ୍ରମୋସନ୍ ରହିଅଛି, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବାର ରହିଅଛି ଏବଂ ଚାକିରିରେ ଲାଇଫ୍ ଆପଣଙ୍କର ଲାଇଫ୍ ସେଟଲ୍ ହେଇଯିବ ଏବଂ ଲାଭ ହିଁ ଲାଭ ମିଳିବ, ପ୍ରଫିଟ୍ ମିଳିବ। ତ ବହୁତ ଦିନ ହେଲାଣି ଯଦି ଆପଣଙ୍କର କିଛି ଗୋଟେ ଡ୍ରିମ୍ ରହିଥିଲା, ଇଚ୍ଛା ରହିଥିଲା, ଆପଣ ପୂରଣ କରିପାରୁନଥିଲେ, ତ ବର୍ତ୍ତମାନ ଇଚ୍ଛା ଆପଣଙ୍କର ପୁରା ହେବ, ସବୁକିଛି ବଦଳିଯିବ। କାହିଁକି ନା ଏଇ 120 ଦିନକୁ ଆପଣ ଲାଇଟ୍ରେ ଭାବନ୍ତୁ ନାହିଁ। ଏଇ 120 ଦିନରେ ବହୁତ ବଡ଼ ପରିବର୍ତ୍ତନ ଆପଣଙ୍କ ଜୀବନକୁ ଆସୁଛି। ଆପଣ ନିଜେ ଭାବିବେ, ନିଜେ ଡିସିସନ୍ ନେବେ, ନିଜ ଜୀବନକୁ ନିଜେ ଚେଞ୍ଜ ମଧ୍ୟ କରିଦେବେ। ଯେହେତୁ ଗୁରୁ ବୃହସ୍ପତି ଶୁଭ ଗ୍ରହ ଅଟନ୍ତି, ଶୁଭ ସ୍ଥାନରେ ଦୃଷ୍ଟି ପକାଉଛନ୍ତି, ଶୁଭ ଗ୍ରହ ଶୁଭ ଜାଗାରେ ଅଛନ୍ତି, ତେଣୁ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ କରୁଛନ୍ତି। ତେଣୁ କର୍ମକ୍ଷେତ୍ର ଆପଣଙ୍କର ଆକ୍ଟିଭ ହେଇଯାଉଛି। କର୍ମକ୍ଷେତ୍ରରେ ଆପଣ ଆଉ ଘରେ ବସିବେ ନାହିଁ, କର୍ମ ନିଶ୍ଚିତ କରିବେ ଆଉ ଯେଉଁ କର୍ମ କରିବେ ସେଥିରେ ଲାଭ ହିଁ ଲାଭ ମିଳିବ। ବହୁତ ଆଗକୁ ଯିବେ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ, ଆପଣ ମଧ୍ୟ ସାହାଯ୍ୟ ସହଯୋଗ କରିବେ। ତ ଅଧିକ ସେଇ ବିଷୟରେ ଭାବିବେ, ଯେଉଁ କାମ କରିବାର ଅଛି କେମିତି କଲେ ଭଲ ହେବ ସେ କଥା ଭାବିବେ, କେଉଁ ତରିକାରେ କାମ କରିବେ ସେ କଥା ମଧ୍ୟ ଭାବିବେ ଏବଂ ସବୁକିଛି ଭଲ ମଧ୍ୟ ରହିଅଛି। ତା ସହିତ ଗୁରୁ ବୃହସ୍ପତିଙ୍କର ଦୃଷ୍ଟି ପଞ୍ଚମ ସ୍ଥାନକୁ ପଡ଼ୁଛି, ତ ପଞ୍ଚମ ସ୍ଥାନ ମଧ୍ୟ ଆକ୍ଟିଭ ହେଇଯାଉଛି। ତ ପଞ୍ଚମ ସ୍ଥାନ ହେଉଛି ପ୍ରେମର ଏବଂ ଆପଣଙ୍କ ପାଠପଢ଼ାର ଏବଂ ସନ୍ତାନର ଗୃହ ବୋଲି ମାନାଯାଏ। ତେଣୁ ଯେହେତୁ ପଞ୍ଚମ ସ୍ଥାନ ପ୍ରେମ ଜୀବନରେ ହେଇଥାଏ, ତ ପ୍ରେମ ଜୀବନ ମଧ୍ୟ ଆକ୍ଟିଭ ହେଇଯାଉଛି। ଆପଣ ବହୁତ ଆକ୍ଟିଭ ହେବେ ଆପଣଙ୍କ ରିଲେସନକୁ ନେଇକି, ଆପଣଙ୍କର ପିଲାମାନଙ୍କୁ ନେଇକି ମଧ୍ୟ ବହୁତ ଭଲ ଦେଖାଦେଉଛି। ତ ରିଲେସନରେ ଯେହେତୁ ଆକ୍ଟିଭ ହେବ, ହଁ, ସବୁଠାରୁ ବଡ଼ କଥା ଆପଣଙ୍କୁ ସଫଳତା ପ୍ରାପ୍ତ ହେବ ଆପଣଙ୍କର ଶିକ୍ଷା କ୍ଷେତ୍ରରେ। ବିଦ୍ୟାର୍ଥୀମାନଙ୍କ ପାଇଁ ବଡ଼ ଡିସିସନ୍ ନେଇକି ଆସିଛନ୍ତି ଗୁରୁ ବୃହସ୍ପତି। ତେଣୁ ଆପଣ ଯଦି ପୂର୍ବରୁ ପାଠପଢ଼ାରେ ମନ ଲାଗୁନଥିଲା, ବର୍ତ୍ତମାନ ପାଠପଢ଼ାରେ ମନ ଲାଗିବ। ଆପଣଙ୍କର ବଡ଼ ଡିସିସନ୍ ଆପଣ ପାଠପଢ଼ାରେ ନେବାକୁ ଯାଉଛନ୍ତି। ହଁ, ପାଠପଢ଼ାରେ ଏମିତି ଦେଖାଦେଉଛି ମନ ଆଗରୁ ଲାଗୁନଥିଲା, ବର୍ତ୍ତମାନ ଲାଗିବ, କିନ୍ତୁ ରିଲେସନରେ ମଧ୍ୟ ଆପଣଙ୍କର ମନ ଲାଗିପାରେ। ପ୍ରେମ ରିଲେସନ୍ ଆପଣଙ୍କର ବଢ଼ିପାରେ। ପ୍ରେମରେ କିଛି ନା କିଛି ଭୁଲ ଆପଣ ଯଦି ପୂର୍ବରୁ କରିଥିଲେ, ସବୁ କନ୍ୟା ରାଶିର ବ୍ୟକ୍ତିବିଶେଷ ପାଇଁ କହୁନାହିଁ, ତ ଯେଉଁ କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ପ୍ରେମ ଜୀବନରେ କିମ୍ବା ପାଠପଢ଼ାରେ କିଛି ବଡ଼ ଭୁଲ କରିଦେଇଥିଲେ, ତ ବର୍ତ୍ତମାନ ସୁଧରାଇବାର ସମୟ ଆସିଯାଇଛି। ନିଜର ଭୁଲକୁ ସୁଧରାଇବେ ଏବଂ ନିଜର ଭୁଲକୁ ଯେହେତୁ ସୁଧାରିବେ, ତ ପାଠପଢ଼ାରେ ଉନ୍ନତି ମଧ୍ୟ କରିବେ। ପାଠପଢ଼ାରେ ବଡ଼ ଡିସିସନ୍ ନେବାର ଦେଖାଦେଉଛି। ତ ପାଠପଢ଼ାକୁ ନେଇକି ବହୁତ ଭଲ ଅଛି। ତ ଦେଖନ୍ତୁ, ପଞ୍ଚମ ଗୃହ ହେଉଛି ସନ୍ତାନର ଗୃହ ବୋଲି ମାନାଯାଏ। ତ ଯେଉଁମାନେ କନସିଭ୍ କରିପାରୁନଥିଲେ, ବହୁତ ଦିନ ହେଲାଣି ଭାବୁଛନ୍ତି କନସିଭ୍ କାହିଁକି ହେଉନି, ତ ଏଇ 120 ଦିନ ଭିତରେ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ତ ଆପଣଙ୍କୁ ଭଲ ଫଳ ପ୍ରଦାନ କରୁଛନ୍ତି। ତ ସନ୍ତାନର ପକ୍ଷ ଆକ୍ଟିଭ ହେଇଯିବ, ତେଣୁ ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆଉ ଯେଉଁମାନଙ୍କର ସନ୍ତାନ ଅଛି, ସନ୍ତାନକୁ ନେଇକି ଚିନ୍ତାରେ ରହୁଥିଲେ, ସନ୍ତାନଙ୍କ ପାଇଁ ଭାବୁଥିଲେ, ବର୍ତ୍ତମାନ ଆହୁରି ଭାବିବେ ସନ୍ତାନ କେମିତି ଉନ୍ନତି କରିବେ ଏବଂ ତାଙ୍କୁ ନେଇକି ଆପଣଙ୍କର ଖୁସି ଅନୁଭବ ବହୁତ ମାତ୍ରାରେ ବଢ଼ିବ ଏବଂ ତାଙ୍କୁ ନେଇକି ମଧ୍ୟ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ। ତ ସନ୍ତାନଙ୍କର ଏମିତି କିଛି କାମ ଦେଖିବେ ଯାହାକି ଆପଣଙ୍କୁ ନିଜକୁ ଗର୍ବିତ ଅନୁଭବ ମଧ୍ୟ କରିବେ। ତ ସନ୍ତାନ ପକ୍ଷ ଆପଣଙ୍କର ଆକ୍ଟିଭ ହେଉଛି, ତ ସନ୍ତାନଙ୍କ ପାଇଁ ବହୁତ ଭଲ ଅଛି। ତା ସହିତ ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ତୃତୀୟ ଗୃହକୁ ଏବଂ ସପ୍ତମ ଗୃହକୁ ମଧ୍ୟ ଦୃଷ୍ଟି ଦେବେ। ତ ତୃତୀୟ ଗୃହ ହେଉଛି ସର୍ଟ ଟ୍ରାଭେଲର ଗୃହ ଏବଂ ପରାକ୍ରମ, ସାହସ ଏବଂ ଅନଲାଇନ୍ର ଗୃହ ବୋଲି ମାନାଯାଏ ଏବଂ ସାନ ଭାଇ ଭଉଣୀଙ୍କର ଗୃହ ବୋଲି ମାନାଯାଏ। ତେଣୁ ଏଇଠି ଦେଖାଦେଉଛି ସାନ ଭଉଣୀଙ୍କୁ ଆପଣ ସାହାଯ୍ୟ ସହଯୋଗ କରିପାରନ୍ତି, ସେ ମଧ୍ୟ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ଅନଲାଇନ୍ କାମ ତ ଆପଣଙ୍କର ବଢ଼ିଯିବ। ଯଦି ଅନଲାଇନ୍ କାମ ବିଜନେସ୍ କିଛି କରୁଛନ୍ତି, ଅନଲାଇନ୍ରୁ ଇନକମ୍ ମଧ୍ୟ ହେବ, ଇନକମ୍ ସୋର୍ସ ବଢ଼ିବ ଏବଂ ଆପଣ ଅନଲାଇନରେ କିଛି ଜିନିଷ ତିଆରି କରିପାରନ୍ତି, କିଛି ବିକିପାରନ୍ତି କିମ୍ବା କିଛି କିଣିପାରନ୍ତି କିମ୍ବା ସର୍ଟ ଟ୍ରାଭେଲ୍ ଆପଣଙ୍କର ହେଇପାରେ ଅନଲାଇନ୍ କାମରେ। ଯେମିତିକି ଆପଣ ସୋସିଆଲ ମିଡ଼ିଆରେ ଯଦି କାମ କରୁଛନ୍ତି, ଆପଣଙ୍କର କିଛି ୟୁଟ୍ୟୁବ୍ ହଉ କିମ୍ବା ଅନଲାଇନ୍ରୁ କିଛି ବିଜନେସ୍ ଆରମ୍ଭ ହେଉଛି, ଅନଲାଇନ୍ରୁ କିଛି ପଇସା ଆସୁଛି, ଆହୁରି ପଇସା ମଧ୍ୟ ଆସିବ। ତ ଅନଲାଇନ୍ କାମରେ ଆପଣ ଅଧିକ ମାତ୍ରାରେ ଯୋଡ଼ି ହେଇଯିବେ। ଅନଲାଇନ୍ ଜିନିଷ କିଣିବେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ତା ସହିତ ଛୋଟ ମୋଟ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ବହୁତ ଟ୍ରାଭେଲ୍ ଆପଣଙ୍କର ହେବ। ଆଗରୁ ଆପଣ ଯେଉଁଠି ଭାବିଥିଲେ ଯିବା ପାଇଁ, ପୂର୍ବରୁ ଭାବିଥିଲେ କିନ୍ତୁ ଯାଇପାରୁନଥିଲେ, ବର୍ତ୍ତମାନ ସମୟ ରହିଛି ଏଇ 120 ଦିନ ଭିତରେ ଆପଣ ନିଶ୍ଚିତ ସ୍ମଲ୍ ଟ୍ରାଭେଲ୍ ହେଉ, ଆପଣଙ୍କର ବଡ଼ ଟ୍ରାଭେଲ୍ ହେଉ, ତ ନିଶ୍ଚିତ ଆପଣ କରିବେ। ଯେଉଁ ଜାଗାକୁ ଯାଇନାହାନ୍ତି, ସେଇ ଜାଗାକୁ ଯିବେ, ଖୁସି ଅନୁଭବ ଆପଣ ମଧ୍ୟ କରିବେ। ତ ଛୋଟ ଭାଇ ଭଉଣୀଙ୍କୁ ନେଇକି ମଧ୍ୟ ଆପଣ ଯାଇପାରନ୍ତି, ପରିବାରରେ କାହାକୁ ନେଇକି ଯାଇପାରନ୍ତି। ହଁ, ତା ସହିତ ଦେଖାଦେଉଛି ଅନଲାଇନ୍ରୁ ଆପଣଙ୍କ ଫେସବୁକ୍ରୁ, ଇନଷ୍ଟାରୁ କେଉଁଠି ନା କେଉଁଠି ଆପଣଙ୍କର ବନ୍ଧୁତା ବଢ଼ିପାରେ, ଆପଣଙ୍କ ପ୍ରେମ ବଢ଼ିପାରେ କିମ୍ବା ଆପଣଙ୍କର କାହା ସହିତ ବନ୍ଧୁତା ହେଇପାରେ। ତ ସେଇଟା ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ପଡ଼ୁଛି ମଧ୍ୟ, ବକ୍ରି ଦୃଷ୍ଟି। ତେଣୁ ସପ୍ତମ ଗୃହ ହେଉଛି ଆପଣଙ୍କର ବିଜନେସ୍ର ଏବଂ ବିବାହର, ବୈବାହିକ ଜୀବନର, ଜୀବନସାଥୀର ଗୃହ ବୋଲି ମାନାଯାଏ। ତେଣୁ ଜୀବନସାଥୀଙ୍କର ଯଦି ଶରୀର ଖରାପ ହେଉଥିଲା, ବର୍ତ୍ତମାନ ଆଉ ଖରାପ ହେବ ନାହିଁ, ଭଲ ହେବାକୁ ଲାଗିବ। ଏବଂ ତାଙ୍କ କ୍ୟାରିୟରରେ ଉନ୍ନତି ହେଉନଥିଲା, କ୍ୟାରିୟରରେ ଗ୍ରୋଥ୍ ହେବ ଏବଂ ଆପଣଙ୍କର ଭୁଲ ମଧ୍ୟ ଆପଣ ମାନିପାରିବେ, ଏବେ ସମୟ ରହିଛି। ଏବଂ ତା ସହିତ ସପ୍ତମ ଗୃହ ଯେହେତୁ ବିଜନେସ୍ର ଗୃହ, ତ ବିଜନେସ୍ରେ ବଡ଼ ଡିସିସନ୍ ଆପଣ ନେଇପାରନ୍ତି। ବିଜନେସ୍କୁ କେମିତି ଆଗକୁ ବଢ଼େଇବେ ସେଇଟା ମଧ୍ୟ ଭାବିପାରନ୍ତି। ଆପଣଙ୍କ ଜୀବନସାଥୀଙ୍କ ସହିତ ବିଜନେସ୍ ମଧ୍ୟ ଆରମ୍ଭ କରିବେ ଏବଂ ବିଜନେସ୍ରେ ଖୁସି ଆପଣଙ୍କୁ ମିଳିବ। ଯାହାକି କହି ରଖୁଛି କି 120 ଦିନ ଆପଣଙ୍କ ପାଇଁ ଲାଇଟ୍ରେ ନିଅନ୍ତୁ ନାହିଁ। 120 ଦିନ ବଡ଼ ଧମାକା ଆପଣଙ୍କ ପାଇଁ ହେବାକୁ ଯାଉଛି, ଯେହେତୁ ଲକ୍ଷ୍ୟ ନିର୍ଦ୍ଧାରଣ ଆପଣଙ୍କର ହେବ। ଯେଉଁ ଲକ୍ଷ୍ୟ ଆପଣ ରଖିବେ, ସେ ଲକ୍ଷ୍ୟରେ ପୁରା ମଧ୍ୟ ଆପଣ କରିବେ। ତ ବିଜନେସ୍ରେ ମଧ୍ୟ ଗ୍ରୋଥ୍ ଦେଖାଦେଉଛି, ଡେଲି ଇନକମ୍ରେ ଗ୍ରୋଥ୍ ମଧ୍ୟ ରହିଅଛି। ତା ସହିତ ଯେଉଁମାନଙ୍କର ବିବାହ ହେବାକୁ ବୟସ ହେଇଗଲାଣି, ତ ବିବାହ ଯୋଗ୍ୟ ଅଟନ୍ତି, ତ ବିବାହ ପ୍ରସ୍ତାବ ଆସୁଥିଲା, ଭାଙ୍ଗି ଯାଉଥିଲା, ତ ବର୍ତ୍ତମାନ ଏମିତି କିଛି ସମୟ ରହିଛି, ବିବାହ ହେବାର ସମୟ ମଧ୍ୟ ରହିଛି, ବିବାହ ହେବାର ସମାଧାନ ମଧ୍ୟ ହେଇଯିବ। କିନ୍ତୁ ଆପଣଙ୍କୁ ପ୍ରୟାସ କରିବା ପାଇଁ ପଡ଼ିବ। ଆପଣ ପ୍ରୟାସ କରନ୍ତୁ, ପ୍ରସ୍ତାବ ଆପଣଙ୍କ ପାଇଁ ଆସିବ, ବିବାହ ମଧ୍ୟ ହେବ, ଫାଇନାଲ୍ ମଧ୍ୟ ହେଇଯିବ। ତ ଆପଣଙ୍କ ପାଇଁ ଭଲ ରହିଛି। ତା ସହିତ ବୈବାହିକ ଜୀବନରେ ଯଦି ବି କିଛି ଖରାପ ଚାଲିଥିଲା, ବର୍ତ୍ତମାନ ସେସବୁ ସମାଧାନ ହେଇଯିବ। ବୈବାହିକ ଜୀବନକୁ ନେଇକି ମଧ୍ୟ ଭଲରେ ଚାଲିବେ। ତ କିଛି ଖୁସି ଅନୁଭବ କରିବେ। ଦୁଇ ଜଣ ମିଶିକି କୁଆଡ଼େ ବୁଲିବା ପାଇଁ ପ୍ଲାନିଂ କରିପାରନ୍ତି, କିଛି ପ୍ଲାନିଂ କରିପାରନ୍ତି। ଯେମିତିକି କହୁଥିଲି, ସନ୍ତାନ ପକ୍ଷ ମଧ୍ୟ ଆକ୍ଟିଭ୍ ହେଉଛି, ସନ୍ତାନ ପ୍ଲାନିଂ କରିପାରନ୍ତି, କିଛି ଇନକମ୍ର ପ୍ଲାନିଂ କରିପାରନ୍ତି, କିଛି କରିବା ପାଇଁ ପ୍ଲାନିଂ କରିପାରନ୍ତି, ନୂଆ କିଛି ଭାବିପାରନ୍ତି। ତ ଏଇଟା ମଧ୍ୟ ଦେଖାଦେଉଛି, ତ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଗୁରୁ ବୃହସ୍ପତି ଯେତେବେଳେ ବକ୍ରି ହେବେ 120 ଦିନରେ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, ସେଇଟା ଆପଣ ଜାଣିଲେ। ତ ଶେଷରେ ଆସନ୍ତୁ ଜାଣିନେବା କିଛି ପ୍ରତିକାର ସ୍ୱରୂପ କ'ଣ କରିବେ। ଦେଖନ୍ତୁ, ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ।